ଫ୍ରେଣ୍ଡସ୍, ଗତକାଲି ଏକ ଖବର ଆସିଥିଲା କି ଫ୍ରେଣ୍ଡସ୍, ଲୋକମାନେ କହୁଛନ୍ତି କି ରୂପା ପିଣ୍ଟୁ ଏବଂ ଖୁସି ବଦଳି ଗଲେଣି। ତାଙ୍କ ଆଚାର ବ୍ୟବହାର, ଚାଲିଚଳନ ଏବଂ ହାବଭାବ ଏବେ ବର୍ତ୍ତମାନ ସମୟରେ ସବୁକିଛି ପରିବର୍ତ୍ତନ ହୋଇଯାଇଛି। ଏମିତିକି ତାଙ୍କ ସହିତ ରହୁଥିବା ପିଲାମାନଙ୍କୁ ସେ କେତେବେଳେ ଡ୍ରାଇଭର ଏବଂ ସେ କେତେବେଳେ କ୍ୟାମେରାମ୍ୟାନ୍ ମଧ୍ୟ ସେ କହୁଛନ୍ତି। ଏବେ କେତେବେଳେ ସେ ଗୁପଚୁପ୍ ବାଲାକୁ ସେ ତାଙ୍କର ଔକାତ ଦେଖାଉଛନ୍ତି। ତେବେ ଏମିତିକି ତାଙ୍କ ସାନ ଭଉଣୀ ସୁନା ସହିତ ଆଉ ତାଙ୍କର ମୋଟେ ପଡ଼ୁନାହିଁ। ତେବେ ଏହି ଖବରଟି ସେତେବେଳେ ପ୍ରସାରିତ ହେଲା ଯେତେବେଳେ ତେବେ ରୂପା ଏବଂ ପିଣ୍ଟୁ ଦୁହେଁ ପବ୍ଲିକ ଫିଗର ହୋଇଯାଇଥିଲେ। ତେବେ ଫ୍ରେଣ୍ଡସ୍, ରୂପା ଏବଂ ପିଣ୍ଟୁଙ୍କୁ ଶହ ଶହ ଲୋକ ବର୍ତ୍ତମାନ ସମୟରେ ପସନ୍ଦ କରୁଛନ୍ତି। ତେବେ ରୂପା ଏବଂ ପିଣ୍ଟୁଙ୍କର ଗୋଟେ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଲା ମାତ୍ରେ ତେବେ ଘଣ୍ଟାକରେ 10 ଲକ୍ଷରୁ ଅଧିକ ଲୋକ ଦେଖୁଛନ୍ତି। ତେବେ ଠିକ୍ ସେମିତି ସେଲିବ୍ରିଟି କ୍ୟାମେରା ଆଗରେ ଆସି ତେବେ ତାଙ୍କ ବନ୍ଧୁ ହାପିଙ୍କ ଭଉଣୀ ସୁନାକୁ ସେ ଯାହା ବି କିଛି କହିଲେ, ତେବେ ତାଙ୍କୁ ସହଜରେ ମୋଟେ ଗ୍ରହଣ କରିପାରିଲେନି ଫ୍ୟାନ୍ସ ମାନେ। ତେବେ ଖାଲି ଦର୍ଶକ ମୋଟେ କମେଣ୍ଟ କରିନଥିଲେ, ତେବେ ବରଂ ହାପି ସୁନା ମଧ୍ୟ ଆଟାକ୍ କରିଥିଲେ, ତେବେ ଯାହାକୁ ବର୍ତ୍ତମାନ ସମୟରେ ଡିଲିଟ୍ କରିଦିଆଯାଇଛି। ତେବେ ଏହାକୁ ନେଇ ଗତକାଲି ଖବର ବାହାରିଥିଲା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବିବାଦ ହାପି, ପିଣ୍ଟୁ, ଖୁସି ଏବଂ ତାଙ୍କ ଭଉଣୀ ସୁନାକୁ ନେଇ ହୋଇଛି। ତେବେ ସବୁଠାରୁ ବଡ଼ କଥା, ସମସ୍ତଙ୍କର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ। ତେବେ ହାପିଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ଅଲୱେଜ୍ ହାପି ଲାଇଫ୍, ଯାହାକି ଫ୍ରେଣ୍ଡସ୍, ଏହି ଅଳ୍ପ ଦିନ ମଧ୍ୟରେ ଖୋଲା ହୋଇଛି। ପିଣ୍ଟୁଙ୍କର ତଳ ଭଉଣୀ ସୁନା ୟୁଟ୍ୟୁବ୍ ଚ୍ୟାନେଲର ନାମ ହେଉଛି ଅରୁଣ ସୁନା ଏକ୍ସପ୍ରେସ୍, ଏବେ ଯାହାର ସବସ୍କ୍ରାଇବର ଅଛି 1,27,000। ଏବେ ପିଣ୍ଟୁଙ୍କର ବଡ଼ ଭଉଣୀର ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯାହା ବର୍ତ୍ତମାନ ସବୁଠାରୁ ବଡ଼ କଥା, ତେବେ ଯାହାର ନାମ ହେଉଛି ଧନ ଏକ୍ସପ୍ରେସ୍, ଏବେ ଯାହାର ସବସ୍କ୍ରାଇବର ବର୍ତ୍ତମାନ ସମୟରେ ଅଛନ୍ତି 75,000। ଏବେ ପ୍ରାୟ ପାଖାପାଖି ବର୍ଷେ ହେବ ଧନ ଏକ୍ସପ୍ରେସରେ ମୋଟେ ଭିଡ଼ିଓ ପଡ଼ୁନାହିଁ। ତେବେ ଆର ବର୍ଷ ଧନ ଏକ୍ସପ୍ରେସରେ ପିଣ୍ଟୁଙ୍କର ଭଉଣୀ ଶେଷ ଭିଡ଼ିଓ ପକେଇଥିଲେ। ତେବେ ବର୍ତ୍ତମାନ ସମୟରେ ପିଣ୍ଟୁଙ୍କୁ ସାନ ଭଉଣୀ କାନ୍ଦି କାନ୍ଦି କହୁଛନ୍ତି, ତେବେ ଯେଉଁ ଭିଡ଼ିଓ ବର୍ତ୍ତମାନ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଡିଲିଟ୍ ହୋଇସାରିଲାଣି। ତେବେ ବର୍ତ୍ତମାନ ପିଣ୍ଟୁଙ୍କ ପାଖରେ କାମ କରୁଥିଲା ହାପି, ତେବେ ସିଏ ମଧ୍ୟ ପିଣ୍ଟୁକୁ କଡ଼ା ଜବାବ ଦେଇଥିଲା। ତେବେ ତାଙ୍କୁ ବର୍ତ୍ତମାନ ହାପି ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ସେ ଡିଲିଟ୍ କରିସାରିଲେଣି। ତେବେ ସେ ହାପି ଏବଂ ସୁନାକୁ ନେଇ ଯେଉଁ ଭିଡ଼ିଓ କରିଥିଲେ, ତାହାକୁ ମଧ୍ୟ ସେ ଡିଲିଟ୍ କରିସାରିଲେଣି। ତେବେ ଏହିସବୁ ଭିଡ଼ିଓରୁ ଲୋକମାନେ କହୁଛନ୍ତି କି ପିଣ୍ଟୁ ଚାହୁଁନାହାନ୍ତି ହାପି, ସୁନା ଏବଂ ତାଙ୍କ ସାନ ଭଉଣୀ ୟୁଟ୍ୟୁବ୍ ଚ୍ୟାନେଲ କରନ୍ତୁ।